ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel A Smile ଲାଇଫଷ୍ଟାଇଲ୍କୁ। ଆସନ୍ତୁ ଆଜି ବୁଲିଯିବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବୋଲି ଏକ ସ୍ଥାନ ଅଛି, ଯାହା ଆପଣ ଖୋର୍ଦ୍ଧା ବଲାଙ୍ଗୀର NH 57ରେ ଆସିଲେ ଏହି ସ୍ଥାନଟିକୁ ପାଇବେ, ଯେଉଁଟା ଦଶପଲ୍ଲା। ଆମେ ଆଜି ବୁଲିଯିବା ଦଶପଲ୍ଲାର ଯେଉଁଟା ମହାବୀର ପୀଠ, ଯାହା ମହାବୀର ଖୋଲ ନାମରେ ନାମିତ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦଶପଲ୍ଲା। ଏଇଟା ହେଉଛି ରାଜବାଟୀ। ଆପଣ ମହାବୀର ଖୋଲକୁ ଯିବାକୁ ହେଲେ ଏଇ ରାଜବାଟୀ ଦେଇକି ଯିବାକୁ ପଡ଼ିବ। ଏବେ ପହଞ୍ଚି ଯାଇଛୁ ସେଇ ମନ୍ଦିର ପାଖରେ। ତା ପୂର୍ବରୁ ଏମିତି ଗୋଟେ ନାଳ ପଡ଼ିଛି, ନାଳ ଉପରେ ଗୋଟେ ବ୍ରିଜ୍ ଅଛି, ଦେଖନ୍ତୁ, ବହୁତ ପରିଷ୍କାର ପାଣି। ଆଉ ଯେତେବେଳେ ପହଞ୍ଚିଲୁ, ଆମର ଟିକେ ଲେଟ୍ ହେଇଥାଏ ସାଙ୍ଗମାନେ, ସେଥିପାଇଁ ମନ୍ଦିରଟି ବନ୍ଦ ଥାଏ। କିନ୍ତୁ ପହଞ୍ଚିଲା ପରେ ଆମେ ପୂଜାରୀ ନନାକୁ ଟିକେ ରିକ୍ୱେଷ୍ଟ କରିଥିଲୁ ଖୋଲିବା ପାଇଁ, ଯେହେତୁ ଆମେ ଦର୍ଶନ କରିବା ପାଇଁ ଯାଇଥିଲୁ, କାରଣ ସେଇଟା ସେଇ ସମୟରେ ବନ୍ଦ ହେଇଯାଇଥିଲା ମନ୍ଦିରଟା। କହିଲା ପରେ ସେ ତାଙ୍କର ଷ୍ଟାଫକୁ କହିଲେ ଯେ ଯାଇକି ଖୋଲି ଦିଅନ୍ତୁ, ଆଉ ଆମେ ଦର୍ଶନ କରିବା ପାଇଁ ଆସିଥିଲୁ। ଏତେ ସୁନ୍ଦର ବଗିଚା ଦେଖନ୍ତୁ। ବୃନ୍ଦାବତୀଙ୍କର ପ୍ରତିମା ଏଠି। ବହୁତ ପରିଷ୍କାର ଥିଲା କିନ୍ତୁ ମନ୍ଦିରଟା ସାଙ୍ଗମାନେ, ବହୁତ ପରିଷ୍କାର। ଏବେ ଆମେ ବାହାରିଲୁ ଦର୍ଶନ କରିବା ପାଇଁ। ଚତୁଃପାର୍ଶ୍ୱ ଦେଖନ୍ତୁ, ପୁରା ବଗିଚା ହିଁ ବଗିଚା, ଯେଉଁଟା ହନୁମାନଙ୍କର ପ୍ରିୟ। ସବୁ ଫଳମୂଳ ଗଛ ହିଁ ଲାଗିଥାଏ ଚତୁଃପାର୍ଶ୍ୱ। କେତେ ସୁନ୍ଦର ଏବଂ ଶାନ୍ତ ପରିବେଶ। ଦେଖନ୍ତୁ ସେ ଫଳ ବଗିଚା ଯେଉଁଟା କହୁଥିଲି ଆପଣଙ୍କୁ, ହନୁମାନଙ୍କର ପ୍ରିୟ ଫଳ ଯାହା ସବୁ ଗଛ ଲାଗିଥାଏ। ଏବେ ଆମେ ପହଞ୍ଚି ଯାଇଥିଲୁ ସେଇ ଅଖଣ୍ଡ ଦୀପ ପାଖରେ। ଅଖଣ୍ଡ ଦୀପଟି ଜଳୁଥାଏ, କିନ୍ତୁ ସାଙ୍ଗମାନେ, ଯେହେତୁ ଆମେ ବିଳମ୍ବରେ ପହଞ୍ଚିଥିଲୁ, ସେଇଟା ଖୋଲିବା ପାଇଁ ମନା ଥାଏ, ସେଥିପାଇଁ ଆମେ ବାହାରୁ ହିଁ ଦର୍ଶନ କରିକି ଫେରିଥିଲୁ। ଚତୁଃପାର୍ଶ୍ୱ ଦେଖନ୍ତୁ, ଶାନ୍ତ। ଏବେ ଦର୍ଶନ କରିବା ପାଇଁ ଯାଇଥିଲୁ। ଦର୍ଶନ କରିବାକୁ ଯାଇଥିଲୁ ସାଙ୍ଗମାନେ, କିନ୍ତୁ ମନ୍ଦିରର ଗେଟ୍ ଖୋଲିଦେଲେ ସିଏ, ହେଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମିଳିନଥିଲା ଆମକୁ। ଆମେ ବାହାରୁ ହିଁ ଦର୍ଶନ କରିଥିଲୁ, କାରଣ ସେଇ ସମୟରେ ମନ୍ଦିର ବନ୍ଦ ହେଇଯାଇଥିଲା। ସକାଳ 5ଟାରୁ ଯେ ଦିନ 11ଟା ପର୍ଯ୍ୟନ୍ତ ଖୋଲା ଥାଏ, ଆଉ ସନ୍ଧ୍ୟା 4ଟାରେ ହିଁ ଖୋଲା ରହେ ମନ୍ଦିର। ଏଇଟା ଯାହା କହୁଥିଲି ଆପଣଙ୍କର ଚତୁଃପାର୍ଶ୍ୱ ଯେଉଁ ଫଳ ଗଛ ଗୁଡ଼ାକ ଦେଖନ୍ତୁ, ସବୁ ପ୍ରକାର ଫଳ ଗଛ ଲାଗିଛି। ଆଉ ତା ଭିତରେ ଗୋଟେ ଗୋଟେ ପ୍ରତିମୂର୍ତ୍ତି ଥାଏ, ଦେଖନ୍ତୁ। ଏଇଟା କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଭାବିଥିଲୁ ସତରେ ଏଭଳିଆ ଜନ୍ତୁ ବି ଏଇ ଭିତରେ ଅଛନ୍ତି ବୋଲି। ବହୁତ ବଢ଼ିଆ ଲାଇନ୍। ଗୋଟେ ପୋଖରୀ ଅଛି ସେଠି, ପୋଖରୀର ଚତୁଃପାର୍ଶ୍ୱ କଦଳୀ ଗଛ ଲାଗିଛି ଆଉ ଫୁଲ ଗଛରେ ପରିପୂର୍ଣ୍ଣ। ବହୁତ ଶାନ୍ତ ପରିବେଶ। ଏବେ ଆମେ ମଦର ପାର୍କ ବୁଲିବା ପାଇଁ ଯାଇଥିଲୁ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ସେଠି ଗୋଟେ ଆଉ ଗୋଟେ ପ୍ରତିମୂର୍ତ୍ତି ଥିଲା, ଯେଉଁଟା ଗଞ୍ଜା ଲଢ଼େଇ ଆଉ ହାତୀର ମୂର୍ତ୍ତି ମଧ୍ୟ। ତା ପାଖରେ ଗୋଟେ ବହୁତ ବଡ଼ ଜିନିଷ ଥିଲା, ଆମେ ବି ଜାଣିନଥିଲୁ, କନଫ୍ୟୁଜରେ ଥିଲୁ ସାଙ୍ଗମାନେ। ମୁଁ ପ୍ରଥମେ ଦେଖିଲି, ଫାଷ୍ଟ ଦୁରିଆରୁ ଦେଖିଲି ଯେତେବେଳେ, ଏଇଟା ସେପ୍ଟା ଗଛ ବୋଲି ଭାବୁଥିଲି, ଏତେ ବଡ଼ଟେ ସେପ୍ଟା କେମିତି ହେବ? ତାଙ୍କ ମୁଁ ବି ଜାଣିନଥିଲି। ତାଙ୍କର କର୍ମଚାରୀଙ୍କୁ ପଚାରିକି ବୁଝିଲୁ ସେଠି ମନ୍ଦିରରେ ଥିବା, ସେ କହିଲେ ଏଇଟା ହେଉଛି ନାଗଚମ୍ପା ଗଛ, ତାର ଫଳଟା ଏଇଟା। ଆଉ ଗୋଟେ କମ୍ୟୁନିଟି ସେଣ୍ଟର ଅଛି ଏଇଠି, ବିବାହ, ବ୍ରତ ଏସବୁ କାର୍ଯ୍ୟ ହୁଏ ଏଠି। ଶେଷରେ ଆମେ ଦର୍ଶନ କରିବାକୁ ଯାଇଥିଲୁ ମହାବୀରଙ୍କର ବହୁତ ବଡ଼ ପ୍ରତିମୂର୍ତ୍ତି ପାଖକୁ, ଯେଉଁଟା ପାହାଡ଼ର ଉପରେ ଅଛି। କେତେ ସୁନ୍ଦର! ବର୍ତ୍ତମାନ ଦର୍ଶନ ସାରି ସାରିଲୁ ମହାବୀରଙ୍କୁ। ଦର୍ଶନ ସାରି ଆମେ ଫେରିଲୁ। ଏବେ ଫେରିଲା ବାଟରେ ଏଇଟା ଦେଖନ୍ତୁ, ଯେଉଁ ଦଶପଲ୍ଲା ଏଇଟା railway station, Khordha Balangir railway line ଏବେ କାର୍ଯ୍ୟକାରୀ ଅଛି ଏଇଟା ସାଙ୍ଗମାନେ, ମୁଁ ଯେଉଁ ଦେଖାଉଛି। ଏଇଟା ହେଇଗଲେ ବହୁତ ସୁବିଧା ହେବ ଲୋକଙ୍କୁ ଗମନାଗମନ ପାଇଁ। ଆକାଶ କିଭଳିଆ ପରିଷ୍କାର ଦେଖନ୍ତୁ। ବହୁତ ଭଲ ଲାଗିଲା। ଆପଣ ବି ଆସନ୍ତୁ ମହାବୀର ଖୋଲକୁ ଦର୍ଶନ କରିବା ପାଇଁ। ଆଉ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ ଆମର ଚ୍ୟାନେଲ ସହିତ ଆପଣମାନେ ଜଡ଼ିତ ହେଇ ରହିଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।